ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ପଞ୍ଚାୟତରେ ସାଗରମୁଣ୍ଡା ଗାଁ, ଯେଉଁଠି ମୁଁ ଥରେ ଏଇ ଘରୁ ଦୁଇଟା ଝିଅକୁ ନେଇକି ଜଏନ୍ କରିଥିଲି ସ୍କୁଲରେ, କଲେଜରେ ସେମାନେ ପାଠ ପଢ଼ିଥିଲେ, ଏବେ ପଢ଼ୁଛନ୍ତି। ତାଙ୍କ ଘର ଏଇଟା। ବର୍ତ୍ତମାନ ସୁଦ୍ଧା ସେ ଘର କରିନାହାନ୍ତି। ଆପଣମାନେ ଅନୁଧ୍ୟାନ କରନ୍ତୁ, ଏଇ ଘରେ ସେ ରହୁଛନ୍ତି ଏବେ ବି। କାହାକୁ ନିନ୍ଦା ଦେଲା ଭଳିଆ କାର୍ଯ୍ୟକ୍ରମ ନୁହଁ ଏଇଟା। ପ୍ରକୃତରେ ଏମାନଙ୍କର ମନୋବଳ ବି କମ୍ ଅଛି, ଏମିତି ସେ ରହୁଛନ୍ତି ଏଇଠି। ନମସ୍କାର। କ'ଣ ମା, ତମେ ତମର ଘର କାହିଁକି କଲ ନାହିଁ? ଏବେ ତମର ଘର ଯେଉଁ ହେଲା, ତାକୁ ଯାଇକିରି କହିକିରି କଲ ନାହିଁ, ତାର ପଇସା ଯାକ ଉଠେଇକିରି ଖାଇ ଦେଇଛ ଆଣିକିରି ବୋଲିକିରି ଶୁଣିଲି ମୁଇଁ। ହାଁ, ତମେ ସେମିତି କରିବ ବୋଲେ କେମିତି ହେବ? କ'ଣ ପାଙ୍ଗୁଆ ସବୁଆଡ଼ରୁ ଖାଲି ତିନି ପୁଲିଆ ଏକା ମିଳିବ ନା କ'ଣ? ନେଇକିରି ଝିଅମାନଙ୍କୁ ଜଏନ୍ କଲି ସେ ଟ୍ରେନିଂ ପାଇଁ ବୋଲିକିରି ଦୁଇଟା ଝିଅ ପାଇଁ କହିଥିଲି, ଦୁଇଟା ଯାକ ଝିଅ ଗଲେ ନାହିଁ। ଟ୍ରେନିଂ ଯାଉଛନ୍ତି, କମ୍ପ୍ୟୁଟର ନୁହଁ, ସେ ଆଉ ଗୋଟେ ଟ୍ରେନିଂ, ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଗୋଟେ, ସରକାରୀ ଟ୍ରେନିଂ ଗୋଟେ ଥିଲା। ସେମାନେ ଲୋନ୍ ଫୋନ୍ ଦେଇଥାନ୍ତେ, ଦୋକାନ ବାଡ଼ି କରିଥାନ୍ତେ, କେତେ ସୁନ୍ଦରରେ ଥାନ୍ତେ। ସବୁକୁ ସମାନ ଚାକିରି ହେଇଯିବ ନା କ'ଣ? ତମେ ଖାଲି ଏମିତି କା ରହିବ, ଜୀବନ ଯାକ ଏମିତି ରହିବ ବୋଲେ ହେବ କି? ଆଁ ଆସିଥିଲେ ଦିବାକର, ଅଗ୍ନିପୁର ସରପଞ୍ଚ ଆସିଥିଲେ ଦିବାକର ପୂଜାରୀ, ସେ ଦେଇଥିଲେ 5000 ଟଙ୍କା। ସରକାର ବି କିଛି ସାହାଯ୍ୟ କରିଛନ୍ତି। ତାଙ୍କର ଘର ଅଛି, ସେ ଘର କରୁନାହାନ୍ତି। ତାଙ୍କୁ ଘର ପାଇଁ କୁହାହେଇଥିଲା। ତ ନିଶ୍ଚିତ ଭାବରେ ଆସନ୍ତୁ, ଆଉ ଗୋଟେ ଆମେ ଯିବା ଦେଖିବା। ଆଜି ସାଗରମୁଣ୍ଡା ଗାଁରେ ଆମେ ପହଞ୍ଚିଛୁ, ଏଇଠି ଏଇ ପ୍ରକାର ସ୍ଥିତି ଅଛି। ହଁ, ବର୍ତ୍ତମାନ ଏ ଭଉଣୀ ଦେଇଛନ୍ତି ଖବର, ସେ ଗୋଟେ ସିକଲେସ୍ ପେସେଣ୍ଟ କିଏ ଦୁଇ ଜଣ ଅଛନ୍ତି, ତାଙ୍କର ପରିସ୍ଥିତି ଭଲ ନାହିଁ ବୋଲିକି ସେ କହୁଛନ୍ତି। ତ ଆମେ ଆସିଛୁ, ମୁଁ ଆସିଛି ପ୍ରଭଞ୍ଜନ ତ୍ରିପାଠୀ। ତ ନିଶ୍ଚିତ ଭାବରେ ୟାଙ୍କର ସ୍ଥିତି ଭଲ ନାହିଁ ବୋଲି ଶୁଣିବାକୁ ପଡ଼ୁଛି। ଏ ଘର ଏଇଟା କି ତାଙ୍କର ଘର? ଏ ଘରଟା, ଏ ଘରଟା, ଏ ଘରେ ଦୁଇ ଜଣ ସିକଲେସ୍ ପେସେଣ୍ଟ ଅଛନ୍ତି, ତିନି ଜଣ ଅଛନ୍ତି। ତ ମୁଁ କାଲି ଜଣେଇଥିଲି ମେଡ଼ିକାଲ ଅଫିସରଙ୍କୁ, ଆଉ ତାଙ୍କର ଆବାସ ଯୋଜନାରେ ତାଙ୍କ ସାମିଲ ଥିଲେ କି? ସେ ଘରଟା ଆବାସ ଯୋଜନାରେ ଘରଟା ତାକୁ ବନେଇଲେ ନାହିଁ ବୋଲେ କାହିଁ କିଏ ଅଛି ବନେଇବା ଲୋକ ନାଇଁ କି? ଅସୁବିଧାରେ କିଏ କରୁଥିଲା ସେଇଟା? ସେ ଘରଟା ବହୁତ ଦିନ ହେଇଗଲାଣି, ଘରଟା ଏମିତି ପଡ଼ିକି ଅଛି। ତ ଏମାନଙ୍କୁ ଘର ଦେବାଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ଚିନ୍ତା କରନ୍ତୁ। ଏମାନେ ନିଜେ କରିବା କଥା, କରୁନାହାନ୍ତି। ଏମିତି ଘରେ ସେ ରହୁଛନ୍ତି। ଅବଶ୍ୟ ସେଇ ଯେଉଁ ଘରେ ସେ ରହୁନାହାନ୍ତି, କାରଣ ସେ ଘର ବନା ହେଇନାହିଁ ଏତେବେଳେ ପର୍ଯ୍ୟନ୍ତ। ଆଉ କିଏ କିଏ ଗୋଟେ ବନେଇବାକୁ ଥିବ, ସେ ପଇସା ଅଧା ଖାଇ ଦେଇକି ପଳେଇ ଯାଇଥିବ। ଏମିତି ବ୍ୟବସ୍ଥା ହେଇଛି। ତାଙ୍କର ଘରର ପରିସ୍ଥିତି ଏଇ ପ୍ରକାର ଅଛି। ସେ ସିକଲେସ୍ ପେସେଣ୍ଟ, କିଏ ନାହାନ୍ତି ତାଙ୍କର ଘରେ ବୋଧେ। ଏମିତି ଘରେ ସେ ରହୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଇଏ ଆମର ଓଡ଼ିଶାର ଦୃଶ୍ୟ। ଏଇ ଘର ଦେଖନ୍ତୁ, ଛାତରେ ପଲିଥିନ୍ ପକେଇକି ସେମାନେ ରହୁଛନ୍ତି ସିନା, ସେ ଘରଟା କରୁନାହାନ୍ତି, କାରଣ ତାଙ୍କ ଘରେ କରିବା ଲୋକ କେହି ନାହିଁ, ସମସ୍ତେ ପେସେଣ୍ଟ। ଏଇ ଦେଖନ୍ତୁ ଯେଉଁ ସ୍ଥିତିରେ ସେମାନେ ଅଛନ୍ତି। ଭଗବାନ, ଏମାନେ କି ପ୍ରକାର ଜୀବନଯାପନ କରୁଛନ୍ତି, ଏଠି କେମିତି ଚାଲିଛି ଘର ଦ୍ୱାର। ଏମାନେ ଏମିତି ରହୁଛନ୍ତି, ଏମିତି ଖାଉଛନ୍ତି, ଏମିତି ପିନ୍ଧୁଛନ୍ତି, ଏମିତି ରହୁଛନ୍ତି। ତ ନିଶ୍ଚିତ ଭାବରେ ଏଠିର ସ୍ଥିତି ୟାଙ୍କର ବହୁତ ଖରାପ। ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଆର ପ୍ରତି ନଜର ଦେବେ, ନଜର ରଖିବେ। ଏମିତିରେ ପୃଥିବୀଟା ଚାଲିବ ନାହିଁ। ଦେଖନ୍ତୁ ସ୍ଥିତି କ'ଣ ହେଇଛି। ଆଜି ମୁଁ ପହଞ୍ଚିଛି ଏବେ ସକାଳୁ ସକାଳୁ। ସେମାନେ ଏ ଭଉଣୀ ମୋତେ ବାରମ୍ବାର ଫୋନ୍ କଲେ, ବାରମ୍ବାର କାଲି ରାତିଠୁ ଏ ଭଉଣୀ ଲାଗିଛନ୍ତି, ମୋତେ ଫୋନ୍ କରିଛନ୍ତି। ଆପଣଙ୍କ ନାଁ କ'ଣ? କ'ଣ ହେଇଛି ଏଇଟା?
ତାଙ୍କ ଘରେ ସମସ୍ତେ ସିକଲିଂ ପେସେଣ୍ଟ ତିନି ଜଣ ରହୁଛନ୍ତି।
ହଁ,
ତାଙ୍କର ବହୁତ ପ୍ରୋବ୍ଲେମ, ସେମାନେ କ'ଣ ଉପାର୍ଜନ କରି ବି ପାରୁନାହାନ୍ତି। ସେ ପୁଅ ଗୋଟେ ଏବେ ବର୍ତ୍ତମାନ ସେ ପାଗଳ ପରା ହେଇଯାଇଛି।
ଆଚ୍ଛା।
ତାକୁ ବ୍ଲଡ ଲେସ୍ ଅଛି ଏବେ, ସେ କୁଆଡ଼େ ବାହାରି ଯାଇଛି।
ଆଚ୍ଛା।
ତିନି ମା ପୁଅ ସିକଲିଂ ପେସେଣ୍ଟ। ଆଉ ଆର୍ଥିକ ପରିସ୍ଥିତି ବି ତାଙ୍କର କିଛି ଭଲ ନୁହେଁ।
ତ
ସାହି ପଡ଼ିଶା ଲୋକ ଯାହା ଦେଲେ ସେମାନେ ଖାଉଛନ୍ତି, ଯାହା 5 କେଜି ନା 30 କେଜି ନା କେତେ ଚାଉଳ ପାଉଛନ୍ତି।
ସେ ତାଙ୍କ ଘରେ କିଏ ନାହାନ୍ତି ବର୍ତ୍ତମାନ?
ବର୍ତ୍ତମାନ
କେହି ବି ନାହାନ୍ତି। ଇଏ କି ମା କି? ତୋ ନାଁ କ'ଣ ମା? ଆଉ ଇଏ ଝିଅ ତୁ ହେଲେ ସିକଲେସ୍ ପେସେଣ୍ଟ, ଆଉ ତମେ ହେଲେ ମଧ୍ୟ ସିକଲେସ୍ ପେସେଣ୍ଟ। ଆଉ କିଏ ଅଛି? ବାବୁ କାହିଁ?
ବାବୁ ପାଗ ପାଇଁ କୁଆଡ଼େ ଯାଇଛି କୁଆଡ଼େ।
କୁଆଡ଼େ ପଳାଇଛି?
ପାଗଳ ହେଇକିରି କୁଆଡ଼େ ପଳେଇଛି। ଆଚ୍ଛା, ତ ବର୍ତ୍ତମାନର ସ୍ଥିତି, ଏ ଘର ଯୋଉ ତମକୁ ସରକାର ଦେଇଛନ୍ତି, ଏ ଘର କାହିଁକି କଲ ନାହିଁ ମା? କାହାକୁ ଠିକା ଦେଲ?
ପ୍ରଫୁଲ୍ଲ
କୋଉ ପ୍ରଫୁଲ୍ଲ?
ଦୌଡ଼ା ମୁଣ୍ଡ ଗୁଡ଼ ହେଲେ ରହୁଛି ତା ଘରେ।
ହେଲେ ସେ ଯଦି ସବୁ ଯାକ ପଇସା ଉଠିଲାଣି ୟାର?
ସବୁ ଉଠାଇଲା କି କେମିତି କଲା ସାର୍, ତାକୁ ATM ଦେଲୁ, ସବୁ ପାସବୁକ୍ ସବୁ କିଛି ଦେଲୁ।
କାହା ନାଁରେ ଅଛି ଘର?
ମୋ ନାଁରେ।
କି ନା?
ବସନ୍ତ
ତମର ଅଣ୍ଡରାଙ୍କ ନାହାନ୍ତି?
ନାଇଁ, ବାଦ ହେଇଯାଇଛି।
ବାଦ ହେଇଗଲେ। ତମକୁ ଘର ମିଳିଲା, ଏତେବେଳେ ପର୍ଯ୍ୟନ୍ତ ଘର କରିପାରିଲ ନାହିଁ। ତମେ ବାଘକୁ ଦେଲ। କି ବାଘ?
ପ୍ରଫୁଲ୍ଲ।
ପ୍ରଫୁଲ୍ଲ ବାଘ, ବିରିଗୁଡ଼ା।
ବାଘ କି ତାକୁ ଜାଣେ ନାହିଁ।
କ'ଣ ମା? ଆଚ୍ଛା, ଠିକ ଅଛି। ତୁ ପାଠ ସାଠ ପଢୁଛୁ ନା ବେଟା?
ଏମିତି ତ ମୋ ମା ଦେହ ଭଲ ନାହିଁ, କେବେ ଭଲ ନାହିଁ ସବୁ।
ପଢଲା ଅଛି ପଢଲା।
ଆଚ୍ଛା, ତ ଏମିତି ଘରେ ରହୁଛ ସିନା, ସେ ଘରଟା ବନଉନ ତମେ। ଏଇଟା ଦୁଃଖର କଥା। ତମେ ସରକାରକୁ ବି ଜଣେଇବାକୁ ପଡ଼ିବ। କେତେ ପଇସା ଅଛି, କ'ଣ ଅଛି ଦେଖ, ତାର ସ୍ଲାବ୍ ପକେଇବା ବ୍ୟବସ୍ଥା କରିବା।
ମଧ୍ୟ ଦେଇ ବୋଲେ ସେ ଦଉନାହିଁ।
ଠିକ ଅଛି, ଗୋଟେ କେସ୍ ଗୋଟେ କର, କେସ୍ ଗୋଟେ ଫାଇଲ୍ କର, ମୁଁ ତାର ବ୍ୟବସ୍ଥା କରିବି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଏ ଯେଉଁ ଦୁଇ ଜଣ ଅଛନ୍ତି, ଏମାନଙ୍କର ପରେ ବି ଗୋଟେ ପିଲାଟେ ଅଛି, ଯେଉଁ ପିଲାର ବ୍ରେନ୍ ଏବେ ବର୍ତ୍ତମାନ ସେ ସିକଲେସ୍ ଲାଗି ତାର ମୁଣ୍ଡ ଖରାପ ହେଇଯାଇଛି, ସେ ଚାଲିଯାଇଛି। ତ ଏମାନଙ୍କୁ ମୁଁ ବର୍ତ୍ତମାନ ଧରିକି ଯିବି ନନ୍ଦାହାଣ୍ଡି ମେଡ଼ିକାଲ ଅଫିସରଙ୍କର ପାଖକୁ। ତ ନିଶ୍ଚିତ ଭାବରେ
ଆରେ ଷ୍ଟୋନ୍ କି ପେଟରେ ଅଛି ବୋଲି
ହଁ,
ପେଟରେ ବି ଷ୍ଟୋନ୍ ଅଛି।
ଷ୍ଟୋନ୍ଟା ଛୋଟ ଜିନିଷ, ଷ୍ଟୋନ୍ଟା ବଡ଼ ଜିନିଷ ନୁହଁ। ଏକ୍ସରେଟା କଲେ ଜଣାପଡ଼ିବ। ତୁମର ସେ ଇଏ ଅଛି କି ନାହିଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଅଛି? ତାକୁ ଧରିକିରି ବ୍ୟବସ୍ଥା କରିବା। ତାକୁ ଧର, ତୁମର କ'ଣ କାଗଜପତ୍ର ଅଛି ତାକୁ ଧର, ଚାଲ ମୋ ସାଙ୍ଗରେ, ମୁଁ ତୁମମାନଙ୍କୁ ନେଇକି ଯିବି, ନନ୍ଦାହାଣ୍ଡି ମେଡ଼ିକାଲକୁ ନେଇକି ଯିବି, ସେଠୁ ଧରିକି ଆସିବି, ଆଣିକି ଘରେ ଛାଡ଼ିକି ମୁଁ ନବରଙ୍ଗପୁର ଯିବି। ଟିକେ ଜଲ୍ଦି କର, ମୋତେ ସମୟ ନାହିଁ। ଭିତରକୁ ଯା ବାବା। ହଁ, ବୁଢ଼ୀ ମା ଆଉ ତାଙ୍କୁ ଦୁଇ ଜଣଙ୍କୁ ନେଉଛି ମେଡ଼ିକାଲ, ଦେଖିବା କ'ଣ ହେଉଛି। ସବୁ ତ ସରକାରୀ କାର୍ଯ୍ୟକ୍ରମ, ଆମର ହାତରେ କ'ଣ ଅଛି, ଆମେ କ'ଣ କରିପାରିବା? ହଁ ମାମା,
ଏବେ ବାବୁକୁ ବାଟେ ଦେଖିଲେ ବଲେ ଡକା ରୀତି ପଇସା ଧରିଯା।
ଠିକ ଅଛି। ହଁ, ବର୍ତ୍ତମାନ ନେଇକି ଯାଉଛି ମୁଁ, ଦେଖିବା ମେଡ଼ିକାଲରେ କହିବି ମେଡ଼ିକାଲ ଅଫିସରଙ୍କୁ, ସେ କ'ଣ ପରୀକ୍ଷା କରିବେ, ତାପରେ ତାଙ୍କର ଗାଡ଼ିରେ ଆଣିକି ଛାଡ଼ିବା ପାଇଁ ବ୍ୟବସ୍ଥା କରିବେ କି। ମୁଁ ବର୍ତ୍ତମାନ ନବରଙ୍ଗପୁର ଯିବାକୁ ପଡ଼ିବ, ନବରଙ୍ଗପୁରରେ ଗୁଡ଼ାଏ କାମ ଅଛି। ହେଲେ ବି ଏମାନଙ୍କର ଦୁଃଖ ଦେଖିକିରି ମୋତେ ବହୁତ କଷ୍ଟ ଲାଗିଲା। ତ ଆମେ ବର୍ତ୍ତମାନ ଡଙ୍ଗରଭେଜା ମେଡ଼ିକାଲକୁ ଯାଉଛୁ। ଆକ୍ସିଡେଣ୍ଟ ହେଇଯାଇଛି, ଦେଖନ୍ତୁ, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ପୋଲିସ ବି ପହଞ୍ଚି ସାରିଲାଣି। ଇଏ ହେଉଛି ଡଙ୍ଗରଭେଜା ଏଣ୍ଟ୍ରାନ୍ସ।